ଏ ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କର ନିଷ୍ଠା, ଚେଷ୍ଟା, ପରିଶ୍ରମ ଫଳରେ ଆଜି ଓଡ଼ିଶା ଭାରତବର୍ଷର କୃଷି ମାନଚିତ୍ରରେ ଅଗ୍ରଣୀ ସ୍ଥାନ ଲାଭ କରିଛି। ଅକ୍ଷୟ ତୃତୀୟା ଗୋଟେ ଚାଷ କାମର ଅନୁକୂଳର ଦିନ ବୋଲି ଆମର ପରମ୍ପରାରେ ଅଛି ଏବଂ ଆମ ସମାଜରେ ଯେତେ ପ୍ରକାର ପର୍ବପର୍ବାଣୀ ଅଛି, ସେଥିରୁ ଅଧିକାଂଶ ପର୍ବପର୍ବାଣୀ କୃଷିଭିତ୍ତିକ ଏବଂ କୃଷିଭିତ୍ତିକ ପର୍ବପର୍ବାଣୀରୁ ଆଜିଠାରୁ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଠାରୁ। ଏହାକୁ କୃଷି ପରମ୍ପରା ଆଦ୍ୟ ପର୍ବ କହିଲେ ଭୁଲ ହେବ ନାହିଁ। ଏଇଦିନ ଚାଷୀ ଭାଇ ଭଉଣୀ ଅକ୍ଷିମୁଠି ଅନୁକୂଳ କରନ୍ତି ଏବଂ ଚାଷ କାମ ଆରମ୍ଭ କରନ୍ତି, ବୁଣାବୁଣି ଆରମ୍ଭ କରନ୍ତି। ତାପରେ ମନସୁନ୍ ଆସେ। ଆଜି ସେଇ ପବିତ୍ର ପରମ୍ପରାକୁ ଆମେ ବଜାଇ ରଖି ଏଠି ପୂଜାର୍ଚ୍ଚନା କରି ଆଜି ଚାଷ କାମ କଲୁ ଏବଂ ସମସ୍ତ ଚାଷୀକୂଳଙ୍କୁ ଆମେ ନିବେଦନ କରୁଛୁ, ଆପଣମାନଙ୍କର ଅକ୍ଳାନ୍ତ ଚେଷ୍ଟା ପରିଶ୍ରମ ଯୋଗୁଁ ଆଜି ଓଡ଼ିଶା କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଆପଣଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଅକ୍ଷୟ ତୃତୀୟାରେ ଆମର ମୁଠି ବୁହା ହୁଏ। ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଆଣି ଆମର କ୍ଷେତକୁ ଆମେ ଆସୁ। କ୍ଷେତରେ ଚାଷ କରାହୁଏ। ଚାଷ କରାଇ ସବୁ ଜିନିଷ ଯେଉଁ ଆସ୍ତେ ଆସ୍ତେ ପୂଜା କରାଯାଏ, ଧାନ ଅନୁକୂଳ କରାଯାଏ।
ଅକ୍ଷୟ ତୃତୀୟା ଦିନ ଆମେ ସକାଳୁ ଉଠି ଗାଧୁଆ ପାଧୁଆ କରି ଆଉ ଧାନ ନେଇ ଜମି ଚାଷ କରିଥିଲୁ। ସେଥିରେ ଧାନ ବୁଣିବୁ, ପୂଜାପୂଜି କରିବୁ ଆଉ ମା ବସୁମାତାକୁ ମୁଣ୍ଡିଆ ମାରିବୁ, ଲକ୍ଷ୍ମୀନାରାୟଣଙ୍କୁ ମୁଣ୍ଡିଆ ମାରି ଧାନ ବୁଣି ଆମେ ଏଇ ପାଳନ କରୁ।
କାଳିଆ ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖେ ଟଙ୍କା ବି ଦେଉଛନ୍ତି। ଆଉ ମେସିନାରୀ ଇଏ ସେ ବାବଦରେ ସ୍ପ୍ରେୟର ଫେୟର ଯାହା ଆମକୁ ଆବଶ୍ୟକ ଦରକାର ଚାଷ ପାଇଁ, ସେସବୁ କଥା ବି ସରକାର ଯୋଗାଇ ଦେଉଛନ୍ତି, ଯେଉଁଥିପାଇଁ କି ଆମର ଚାଷରେ ଯଥେଷ୍ଟ ଉନ୍ନତି ଆମେ କରିଛୁ।
ସରକାରଙ୍କ ତରଫରୁ ଆମକୁ ମିଳୁଛି ସାର, ବିହନ, କାଳିଆ ଯୋଜନା ଟଙ୍କା କିଛି, ଆଉ ଏମିତି ଅନ୍ୟାନ୍ୟ ଜିନିଷ କିଛି ଲୋନ୍ ଫୋନ୍ କିଛି ମଧ୍ୟ ଚାଷୀମାନଙ୍କୁ ମିଳୁଛି। ଆଉ ଚାଷୀ କୂଳକୁ ସରକାର ମଧ୍ୟ ପ୍ରତ୍ୟେକ କଥା ଯୋଗାଉଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାହାଯ୍ୟ କରୁଛନ୍ତି ଆମକୁ, ସେଟା ଆମକୁ ବହୁତ ସାହାଯ୍ୟ କରୁଛି। ଆଉ ଏଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଚାଷୀ କୂଳର ଉନ୍ନତି ପାଇଁ କାଳିଆ ଯୋଜନାର ଯେଉଁ ସହାୟତା ରାଶି ପ୍ରବର୍ତ୍ତନ କରିଛନ୍ତି, 920 କୋଟି ଟଙ୍କା 41 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଛି। ଅକ୍ଷୟ ତୃତୀୟା ଅବସରରେ ବଳରାମ ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉ କି କୃଷି ଯାନ୍ତ୍ରିକକରଣରେ ରିହାତି ହେଉ, କୀଟନାଶକ ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ସବୁଥିରେ ରିହାତି ପ୍ରଦାନ କରିବା, ନୂଆ ନୂଆ ଫାର୍ମ ପଣ୍ଡ କରିବା ଏବଂ ଯେତେ ପ୍ରକାର ସହାୟତା ଯୋଗାଇ ଦେବା କଥା ଦେଉଛନ୍ତି, ଯାହାଫଳରେ କି ଓଡ଼ିଶାର ଚାଷୀ କୂଳ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି।